କୁଆଡ଼େ ବାହାରିଲ ତିନିଟା ଯାକ? ତମେ ଶୋଇନ କି ଆହୁରି?
ମତେ ଯୋଉ ପ୍ରାଙ୍କ କରିଥିଲେ ନାଇଁ ଭାଉଜ ଭାଇନା, ଆଜି ତାଙ୍କୁ ପ୍ରାଙ୍କ କରାହବ।
ହେଲେ କଣଟା ଧରୁଛୁ ତୁ ସେଇଟା ହାତରେ?
ଏ ଲିପଷ୍ଟିକ ଧରିଛି ଆଉ ଆଇବ୍ରୋ କଣ କଣ ଧରିଛି।
ଏ ମା!
ଆଜି ପୁରା ଖତରନାକ କରିଦବା। ଭାଇନାକୁ।
ନାଇଁ ରେ ପାପ, ଭାଇନାଙ୍କର 2ଟା ବେଳେ ଡ୍ୟୁଟି ଅଛି।
ପାପ ନାଇଁ, ମିଶିକି କରିବା, ଆସ।
ତମେ ମତେ ଇନଭଲ୍ଭ କରୁଛ, ତମମାନେ ସବୁ ଫିଟିଯିବ, ଗୁରୁଗୁଣ୍ଡେଇ ମତେ କା ସେକିଦେବେ।
ଆଉ କିଛି ନାଇଁ, ଆସ ଆସ, ଯିବା, ମିଶିକି ଯିବା।
ମୁଁ ସବୁ ଲିପଷ୍ଟିକ ଫିପଷ୍ଟିକ କାଢିକି ଦାଦାଙ୍କୁ ଦେଇଦେଇଛି।
ମା, ଭଲ କାମଟା କରୁଛୁ। ତ ଡାଡି ଜାଣନ୍ତୁ, ତତେ ସେକିବେ ନା ସେମାନେ ଆଉ।
ହଁ, ଚାଲ ଚାଲ।
ଶୋଇଛନ୍ତି ଯେ ପାପ ନେଇକିରି ପାପ ଲାଗୁଛି, ଦେଖିଲେ ବିକଳ ଲାଗୁଛି। ରାତି ଡ୍ୟୁଟି ଯିବେ ଆହୁରି।
ମତେ କରିଥିଲେ ଯେ।
ଭାଇ ଘାସି, ତାଙ୍କୁ ଦଉନା, ନାକ ଫାକରେ ଗୁବି ଦେବେ। ଏବେ ତତେ ଗୁଡି ଗୁଡି ପିଟିବେ ଏଇଠି। ଜଣେ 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 ଜଣେ। ଫାଷ୍ଟ ଦାଦା, ତମେ ଦିଟା ଇଆଡ଼େ ପଳେଇ ଆସ, ପ୍ଲାନ୍ ପଞ୍ଚର କରୁନ।
ମମି, ମମି।
ହଁ, ଦୀପ୍ସି ମା, ଇଆଡ଼େ ପଳେଇ, ଦୀପ୍ସି ମା, ଇଆଡ଼େ ପଳେଇଆ। ପଳେଇଆ, ପଳେଇଆ, ପଳେଇଆ। ଚଢେ ନା, ଚଢେ ନା ଲୋ ବାଇଆଣୀ, ତାଙ୍କ ଉପରେ ଚଢେ ନା। ଘାସି, ଆସ୍ତେ ଯଦି କରୁଛୁ ହେଲା। ହ୍ୟାଲୋ ମିଷ୍ଟି, ଆଜି ମଲ ଲୋ, ତୁ ଲିପଷ୍ଟିକ୍ ଖୋଜିକି ଦେଇଛୁ ପୁରା, ଆଜି ମଲୁ ଥା। ଦୀପ୍ସି ଉଠି ପଡ଼ିବେ, ଉଠି ପଡ଼ିଲେ କିଛି ଇଏ କଣ ଗାଳି କରିବେ, ପିଟିବେ ସେମାନେ ଭଲ ସତ କହୁଛି। କେତେ ସୁନ୍ଦର ହାୟରେ ଶୋଇଛନ୍ତି ସେ କଣ। ଇଏ ଭଗବାନ, ଇସ୍। ହେଲେ ଏଇଟା ହେଉଛି ଘାସିର ବଦଲା ପ୍ରାଙ୍କ। ମା, ଦୀପ୍ସି ପଳେଇଲା, ଇଏ କାହାର ଗୁବା ଗୁବି କରିଦେବ ଦେଖେ, ଉଠି ପଡ଼ିବେ ତାଙ୍କେ। ଦୀପ୍ସି ମା, ଆସ୍ତେ, ପୁରା ହାଲକେଇକି, ପୁରା ଆସ୍ତେରେ। ଅଧାରେ ଉଠି ପଡ଼ିବ ବୋଲେ ଆମେ ରୂପ ନ ଦଉନୁ ତାଙ୍କେ ଉଠି ପଡ଼ିବେ। ମିଷ୍ଟି ଗଲା ଏବେ। ଦୀପ୍ସି, ଘାସି ତାକୁ ଉଠା, ହେଲେ ଉଠି ପଡ଼ିବ ବୋଲେ ଗୁଡିକି ସେକିଦେବେ ଏବେ। ଦୀପ୍ସି ମା, ଏ ମିଷ୍ଟି, ତୁ ଛାତି ପୁରା ହାତ ଦେଇକି ଇଏ କଲେ ହବ କି? କଣ ଜେଡ୍ ଲେଖିଲାଣି ଯେ। ସେ ଦେଖେ କେମିତି ଅବସ୍ଥା ତମମାନେ କରୁଛ। ତମମାନେ ସବୁ ଫିଟିଯିବ, ଲାଷ୍ଟକୁ ମୁଁ ମାଡ଼କୁ ମିଳିଯିବି। ନାଇଁ ବାପା, ମୁଁ କିଛି କରିନି କହିଦେବି ତ ଲାଷ୍ଟକୁ। ଭିଡ଼ିଓ ବି କଣ ମୁଁ କରିନି ବୋଲିଦେବି।
ସବୁବେଳେ ପ୍ରାଙ୍କ କଲା ମାଡ଼ ଖାଇଥାଉଛ।
ହଁ, ମାଡ଼ ଖାଇଥାଉଛି ବୋଲି ତମମାନେ କଲେ ହେଲେ ମୋତେ ଡର ଲାଗୁଛି ଏବେ। ହଉଛି ଧର ଧରି କରୁନ ବୋଲି କହିଲେ। ଟାଇମ୍ ଦେଖନ୍ତୁ, ହେଇଛି ମାତ୍ର 12ଟା 10 ମିନିଟ୍ ଅଛି। ଯେହେତୁ ଆଙ୍କର 2ଟା ବେଳୁ ଡ୍ୟୁଟି ଅଛି, ତ ସେଥିପାଇଁ ଆଜି ଟିକେ ଜଲ୍ଦି ଖାଇକି ଶୋଇ ପଡ଼ୁଛନ୍ତି। ଓକେ, ଉଠିଲେ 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 ଉଠିଲେ, ଉଠିଲେ ସେଠୁ।
କରୁଛି ଯେ ଆଜି ତ ମୌକା ପାଇଛନ୍ତି ଇଏ ସାନ ଗଲା।
ମିଷ୍ଟି, ବେଶୀ ନାହିଁ, ଉଠି ପଡ଼ିବ ମାତ୍ର ଆଉ କିଛି ଇଏ ହେଇପାରିବନି କି କିଛି ନାହିଁ, ମାଡ଼ଟା ଖାଇବ ଖାଲି। କିନ୍ତୁ ବେକରେ କିସ କରୁଛ ତମେ? ମୁହଁରେ ସିନା ଲଗେଇବ ଭଲସେ। ଆରେ ଘାସିରେ ତ ଆରମ୍ଭ କଲେ, ତମମାନଙ୍କ ହାତରେ ଦେଇଦେଲେ। ଏଥର ହେଠି ଭିଡ଼ିଓ ଡାଡି ଦେଖିଦେବେ ବୋଲେ ତମମାନେ ବେଶୀ ଲଗେଇଛ, ମାଡ଼ ଖାଇବ। ଆରେ କେତେ ଲଗେଇବ ରେ ସେ ମୁହଁରେ? ହେଇ ତ।
ଭାଉଜ, ଆମେ ଲଗେଇଲେ ହବ କି? ତମେ ବି ଲଗା ଆସିକି ଟିକେ ହେଲେ।
ନାଇଁ ରେ ବାପା, ମତେ ଫସଉନା ତୁ ହେଲା। ତମେ
ନାଇଁ ନାଇଁ, ଆସ ଆସ, ଲଗା ଆସ, ଲଗା ଆସ। ଖାଲି ଭିଡ଼ିଓ କଲେ ହବ କି?
କେଡ଼େ ଚାଲାକି ଦେଖ, ଆମେ ସବୁ ଇନଭଲ୍ଭ ଅଛୁ ମାନେ ମତେ ହେଲେ ଡାକୁଛନ୍ତି। ହଉ ଚାଲ, ଟିକେ ଲଗେଇଦବା। ଆଉ କିନ୍ତୁ ମୁହଁରେ ଆଉ।
No, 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 no.
ମାନେ ଲଗେଇଲା ବେଳକୁ ଖାଲି ଖୁରେଇ ଖୁରେଇ ହେଇକି 2-3 ଥର କାନରେ 2-3 ଥର ଖାଲି ଖୁରେଇ ଖୁରେଇକି ଉଠି ପଡ଼ୁଛ। ଡର ଲାଗୁଛି, ହାତ ଫାତ ବୁଲେଇ ଦେବେ ମାନେ ବିଚାର। ମୋର ମେକଅପ୍ ଦିଆ ସରିଲା ଫାଇନାଲି। ଟିକେ ପାଖରୁ ଦେଖେଇଦେ ପୁରା କେମିତି ଚିତ୍ର ବିଚିତ୍ର କରାହେଇଛି। ମୋର ଆର୍ଟ ତ ସବୁବେଳେ କ୍ୱାଲିଟି, ବାକି ଏବେ ଭାଇଙ୍କ ମୁହଁରେ ଆର୍ଟ କରିଛି, କେମିତି ଦେଖାଯାଉ। ଦାଦା, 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 ଏ ଦାଦା, ଦାଦା, ଏ ଦାଦା। ଆଉ ଜମାରୁ ବି ତାଙ୍କେ ପେସେନ୍ସରେ ନାହାନ୍ତି। ଲଗେଇ ତ ଦେଲି ଯେ ସକାଳୁ ଯାଇ ଟିକେ ରହିବ, କ'ଣ କରିବା? ସକାଳୁ ଦେଖିବା ରିଆକ୍ସନଟା କ'ଣ ତାଙ୍କର ହେଲା ନା। ସକାଳୁ ତ ଉଠୁ ଉଠୁ ରଲକାଲ ଯିବେ ଫାଷ୍ଟ ହେଲା। ତ ମୁଁ ଭାବିଲା ବେଳକୁ ମୋତେ ଟେନସନ୍ ଲାଗୁଛି, କ'ଣ କରିବା ଏବେ? ନା ଉଠେଇକି ମୁହଁ ଧୁଆଇ ହବ, ନା ଉଠେଇକି କହିଲେ ତ କାଚିଦେବେ ସେମାନେ ଧରିକି। କ'ଣ କରିବା?
ୱେଟ୍ କରିବା।
ୱେଟ୍ କରିବା ନା?
ସକାଳ ଯାଏଁ ୱେଟ୍ କରିବା।
ୱେଟ୍ କରିବା, ସକାଳୁ କ'ଣ ହେଉଛି ଦେଖିବା ହେଲା। ସାର୍ ତ ଜଲ୍ଦି ଶୋଇପଡ଼ୁଛନ୍ତି ମାନେ ସକାଳୁ ଅବଭିୟସଲି 6ଟା କି 7ଟା ସୁଦ୍ଧା ତ ଉଠି ପଡ଼ିବେ ତାଙ୍କେ। ଆଉ ଉଠିଲା ପରେ ଦେଖିବା ତାଙ୍କେ ମାନେ ଆମକୁ କ'ଣ କହୁଛନ୍ତି ହେଲା। ତ ଏଇ ଭିଡ଼ିଓଟା ଏତିକିରେ ହିଁ ରହିବ। ଆର ପାର୍ଟ 2 ମୁଁ କାଲି ଅପଲୋଡ଼ କରିବି। ମାନେ ସାର୍ଙ୍କର ରିଆକ୍ସନଟା କ'ଣ ନିଜ ମୁହଁକୁ ଦେଖିଲା ପରେ, ସେଇ ରିଆକ୍ସନଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ବାକି କଥା ହେଉଛି ସିନା, ମୋତେ ଡର ଡର ଲାଗୁଛି। ଘାସି ତୋ ନାଁଟା ଫାଷ୍ଟ କହିବି ମୁଁ ତା ମୁଁ ମାନେ ମୌକା ମିଳିଛି ବୋଲିକି ଚୌକାଟା ମାରିଦେଲି। ଯାହା ଯେତିକି ଲଗେଇବା କଥା ଲଗେଇ ସିରା ଦେଲି, ହେଲେ ଡର ବେଶୀ ଲାଗୁଛି। ଏଇ ଚାଲ ଶୋଇବ, ଚାଲ ଚାଲ, ରାତି ହେଲାଣି। ଲଗଉ ଲଗଉ 12ଟା ବି ହେଇଗଲା, 12ଟା 5 ବି ହେଇଗଲା।
ଚାଲ, ଏମାନେ ମୁଁ ନ ଶୋଇଲେ ଯେ ଏମାନେ ଶୋଉନାହାନ୍ତି। ମୁଁ ବାସନ ମଜା ମଜି କଲି, ରୋଷେଇ ଘର ସବୁ କ୍ଲିନ୍ କଲି। କ୍ଲିନ୍ କଲା ବେଳକୁ ଏଇ ଦାଦା ଝିଆରୀ ତିନି ଜଣ ସେ ଘରେ ଉତ୍ପାତ ହେଉଥିଲେ, ମୁଁ ଶୁଣୁଥିଲି। ହେଲେ ଉତ୍ପାତଟା ଦେଖେଇବି ବୋଲିକି ଆସିଲା ବେଳକୁ ଏଇ ଉତ୍ପାତଟା କ୍ୟାପଚର୍ ହେଇଗଲା। ଆଉ ତାର ମେନ୍ କ୍ୟାରେକ୍ଟର ମୁଁ ବି ଟିକେ ଆଙ୍କମାନେ ଲଗାଉଛନ୍ତି ବୋଲି ମୁଁ ବି ତାଇଁରେ ଟିକେ ସାମିଲ ହେଇଗଲି। ଆଉ ଟିକେ ନାହିଁ, ବହୁତ ହିଁ ଲଗେଇଦେଲି। ତ ଚାଲନ୍ତୁ, ଏବେ ଅପେକ୍ଷା କରିବା କାଲି ଯାଏଁ, ମାନେ ସକାଳ ଯାଏଁ। ସକାଳେ ତାଙ୍କର ରିଆକ୍ସନ୍ କ'ଣ ଦେଖିଲା ପରେ ଆଉ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ଭିଡ଼ିଓ ଏଇଠି କ୍ଲୋଜ୍। ବାଏ।